ରବିବାର ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ମହାସମାରୋହରେ ପାଳିତ ହେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ। ଏଥିସହିତ ସତ୍ସଙ୍ଗ ବିହାରରେ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ମହୋତ୍ସବ ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେବେ। ସୁଧା ସୂର୍ଯ୍ୟର ମହାମହୋତ୍ସବ ଅବସରରେ ସକାଳେ ଦେବ ମାଙ୍ଗଳିକ କାର୍ଯ୍ୟଠୁ ଆରମ୍ଭ କରି ସ୍ମରଣିକା ତର୍ପଣର ଉନ୍ମୋଚନ ହେବ। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଲୋକନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସ୍ୱାସ୍ଥ୍ୟ ଶିବିର, ଆଇନ ପରାମର୍ଶ ଶିବିର ମଧ୍ୟ ଆୟୋଜିତ ହେବ।
ସତ୍ସଙ୍ଗ ତରଫରୁ ସତ୍ସଙ୍ଗ ବିହାର ଭୁବନେଶ୍ୱର ଆନୁକୂଲ୍ୟରେ ଏକ ବିଶାଳ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ସୁଧା ସର୍ଜନା ମହୋତ୍ସବ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆସିବାର ଉଦ୍ଦେଶ୍ୟ, ଯିଏ ପ୍ରତିଷ୍ଠା କରିଥିଲେ ସତ୍ସଙ୍ଗ, ଏ ସତ୍ସଙ୍ଗର ଉଦ୍ଦେଶ୍ୟ ଥିଲା ମଣିଷ ତିଆରି କାରଖାନା। ମଣିଷକୁ ସବୁ ଦିଗରୁ, ତାର ଭୌତିକ, ମାନସିକ ଏବଂ ଆଧ୍ୟାତ୍ମିକ ଦିଗରୁ କିପରି ସମୃଦ୍ଧ କରିବେ, ମଣିଷ ଭିତରେ ମାନବିକତା ଏବଂ ଦେବତ୍ୱ କିପରି ସୃଷ୍ଟି ହୋଇପାରିବ, ଠାକୁର ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଦେଇଛନ୍ତି, ବିଭିନ୍ନ ପଦ୍ଧତି ଦେଇଛନ୍ତି। ସେଇଗୁଡ଼ିକୁ ଅବଲମ୍ବନ କରି ମଣିଷ କିପରି ଭଲ ହେଇପାରିବ, ସେଇଟା ହେଉଛି ଯୋଜନା।
ସୁଧା ସର୍ଜନା ମହାମହୋତ୍ସବ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାରର ପ୍ରତିଷ୍ଠା ଦିବସ ଉପଲକ୍ଷେ ତାର ଏହି ଆୟୋଜନ ଏବଂ ଏହି ଉତ୍ସବ ନାମକରଣ ରଖାଯାଇଛି ସୁଧା ସର୍ଜନା ମହାମହୋତ୍ସବ। ଏଠାରେ ଲକ୍ଷେ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ଆମେ ବ୍ୟବସ୍ଥା କରିଛୁ।